ଫୋକସ୍ରେ ରହିଛି ନୟାଗଡ଼ ନିର୍ବାଚନ ମଣ୍ଡଳୀର ଜିଲ୍ଲା ପରିଷଦ ଫାଇଟ୍। ନୟାଗଡ଼ ସଦର ବ୍ଲକ ଅନ୍ତର୍ଗତ 12 ନମ୍ବର ଜିଲ୍ଲା ପରିଷଦ ଜୋନ୍ରେ ଜୋରଦାର ଲଢ଼େଇ ହେବାକୁ ଥିବା ବେଳେ ଦେଖିବାକୁ ମିଳିଛି ହାଇଭୋଲ୍ଟେଜ୍ ପ୍ରଚାର। ସଦର ବ୍ଲକର 12 ନମ୍ବର ଜିଲ୍ଲା ପରିଷଦ ଜୋନ୍, ଯେଉଁ ଜୋନ୍ଟି ବିଗତ ଦିନରେ ଚିନିକଳ ଘଟଣାକୁ ନେଇ ହେଉ କିମ୍ବା କୁନି ଝିଅ ପରୀର ଅପହରଣ ଓ ହତ୍ୟା ଘଟଣାକୁ ନେଇ ହେଉ, ସମଗ୍ର ରାଜ୍ୟରେ ଚର୍ଚ୍ଚାରେ ରହିଥିଲା। 12 ନମ୍ବର ଜୋନ୍ରେ ଶାସକ ବିଜେଡି ଓ ବିଜେପି ପ୍ରାର୍ଥୀଙ୍କ ମଧ୍ୟରେ ଜୋରଦାର ମୁକାବିଲା ହେବ ବୋଲି ଆକଳନ କରାଯାଉଛି। ଜୋନ୍ରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ବରିଷ୍ଠ ନେତା ସନ୍ତୋଷ କୁମାର ପ୍ରଧାନ ପ୍ରାର୍ଥୀ ହୋଇଥିବା ବେଳେ ବିଜେଡି ପକ୍ଷରୁ ନିର୍ବାଚନ ଲଢ଼ୁଛନ୍ତି ସୁଭାଷ ଚନ୍ଦ୍ର କଅଁର। ଚିନିକଳ ବନ୍ଦ ଏବଂ ଆଖୁ ଚାଷୀମାନଙ୍କର ସମସ୍ୟା ତଥା ପରୀ ହତ୍ୟା ଘଟଣାକୁ ମୁଦା କରି ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ବିଜେପି ନେତା ସନ୍ତୋଷ କୁମାର ପ୍ରଧାନ।
ସନ୍ତୋଷ କୁମାର ପ୍ରଧାନ, ଭାରତୀୟ ଜନତା ପାର୍ଟି 12 ନମ୍ବର ଜୋନ୍ର ପ୍ରାର୍ଥୀ, ଜିଲ୍ଲା ପରିଷଦ ଭାବେ ନିର୍ବାଚନ ଲଢ଼ୁଛି। ନୟାଗଡ଼ ପାଇଁ ନୁହଁ, ନୟାଗଡ଼ ଜିଲ୍ଲା ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ। ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ ଏଇଥିପାଇଁ ଯେ ନୟାଗଡ଼ର ପେଟପାଟଣା ଯେଉଁ ଉପରେ ନିର୍ଭର କରୁଥିଲା, ଯେଉଁ ନୟା ସୁଗାର ନାଁରେ ନୟାଗଡ଼ ଚିନିକଳଟି ସାରା ଦେଶରେ ପରିଚିତ ହେଇଥିଲା, ନୟାଗଡ଼ର ପେଟପାଟଣା ତା ଉପରେ ନିର୍ଭର କରୁଥିଲା। କେବଳ ନୟାଗଡ଼ ନୁହଁ, ନୟାଗଡ଼କୁ ପାଖକୁ ଲାଗିକି ଯେଉଁ 5ଟି ଜିଲ୍ଲା ତା ଉପରେ ନିର୍ଭର କରୁଥିଲା, ସେଇ ଚିନିକଳଟି ଏଇ ନିର୍ବାଚନ ମଣ୍ଡଳୀରେ ଉପସ୍ଥିତ। ଦ୍ୱିତୀୟ କଥା ହେଉଛି ଯେ ସାରା ଓଡ଼ିଶାରେ ଯେଉଁ ଲୋମହର୍ଷକାରୀ କଥା ଚର୍ଚ୍ଚାକୁ ଆସିଥିଲା, ଯେଉଁ ପରୀର ହତ୍ୟାକାଣ୍ଡ କଥା, ସେଇ ପରୀ ହତ୍ୟାକାଣ୍ଡଟି ବି ଏଇ ଜୋନରେ ଅବସ୍ଥିତ, ଯେଉଁଥିପାଇଁ ନେଇ ସାରା ଦେଶ କମ୍ପି ଉଠିଥିଲା। ତେଣୁ ଏଇ ଅନେକ ଗୁଡ଼ିଏ କାରଣ ଅଛି, ଯେଉଁ କାରଣ ନେଇକି ଏଇ ନିର୍ବାଚନ ମଣ୍ଡଳୀଟି ସାରା ଜିଲ୍ଲାରେ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ। ଆଉ ସେଇ ନିର୍ବାଚନ ମଣ୍ଡଳୀରେ ଆମେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହିସାବରେ ନିର୍ବାଚନ ଲଢ଼ୁଛୁ। ବିଗତ ଦିନରେ ଆମେ ଏଠି ପ୍ରାର୍ଥୀ ହିସାବରେ ଲଢ଼ିଥିଲୁ, ଆମର ସହଧର୍ମୀ ଲଢ଼ିଥିଲେ, କମ୍ ଭୋଟରେ ଆମର 600 ଭୋଟକୁ ରିଜେକ୍ଟ କରିକିରି ଆମର କମ୍ ଭୋଟରେ ଆମେ ପରାସ୍ତ ହେଇଥିଲୁ। କିନ୍ତୁ ଏବେ ଆମକୁ ଲୋକ ସମର୍ଥନ ଅଛି, ଆମେ ଲୋକଙ୍କ ସାଙ୍ଗରେ ଅଛୁ। ଏ ଚିନିକଳ ଆନ୍ଦୋଳନ ନେଇକି ହଉ ବା ପରୀର ସତ୍ୟାସତକୁ ଆଗକୁ ଆଣିବା ପାଇଁ କଥା ହଉ ଏବଂ ଲୋକଙ୍କର ପାଇଁ ଆମେ ଏଠି 30 ଦିନ ଧରିକି ଜେଲରେ ଥିଲୁ, ଯେଉଁଟା ଆପଣମାନେ ଜାଣିଛନ୍ତି। ଏଠି 30ରୁ ଉର୍ଦ୍ଧ୍ୱ କେସ୍ ଆମ ନାଁରେ ଦେଇକି ଆମ ପାର୍ଟି କେମିତି ଚୁପ୍ କରିଦେବେ ସରକାର ଯେଉଁ ପ୍ରୟାସ କରିଛନ୍ତି, ସେ କଥା ବି ଆପଣମାନେ ଜାଣିଛନ୍ତି। ଏସବୁ କଥା ଯଦି ବିଚାରକୁ ନିଆଯାଏ, ତାହେଲେ ଆମେ ଲୋକଙ୍କ ସାଙ୍ଗରେ ଅଛୁ ଏବଂ ଲୋକ ଆମକୁ ଗ୍ରହଣ କରୁଛନ୍ତି। ଏଇଥର ନିଶ୍ଚିତ ଭାବରେ ଲୋକ ପରିବର୍ତ୍ତନ କରିବେ, ଏଥିରେ କୌଣସି ସନ୍ଦେହ ନାହିଁ, ଦ୍ୱିମତ ନାହିଁ।
ଅନ୍ୟପକ୍ଷରେ ବିଜେଡି ପ୍ରାର୍ଥୀ ସୁଭାଷ ଚନ୍ଦ୍ର କଅଁର ରାଜ୍ୟ ସରକାରଙ୍କ ଉନ୍ନତିମୂଳକ କାର୍ଯ୍ୟ ଓ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ଡକ୍ଟର ଅରୁଣ ସାହୁଙ୍କ ପଞ୍ଚାୟତର ଶାନ୍ତି ପ୍ରତିଷ୍ଠାକୁ ଆଧାର କରି ନିର୍ବାଚନ ମଇଦାନରେ ଭୋଟରଙ୍କୁ ନିଜ ସପକ୍ଷରେ ନେବା ପାଇଁ ଚେଷ୍ଟା ଚଳାଇଛନ୍ତି।
ମୋ ନାଁ ସୁଭାଷ ଚନ୍ଦ୍ର କଅଁର, ବାଲୁଗାଁ ଗ୍ରାମ ପଞ୍ଚାୟତର। ମୁଁ 12 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦିତା କରୁଛି ବିଜୁ ଜନତା ଦଳରୁ। ନିଜେ ବର୍ତ୍ତମାନ ଦେଖିପାରୁଥିବେ ଯେ ଲୋକଙ୍କର ଉତ୍ସାହ ଉଦ୍ଦୀପନା ଆପଣମାନେ ନିଜେ ଅଙ୍ଗେ ଲିଭେଇ ପାରୁଥିବେ। ଏଠି କିଛି ଯେଉଁ କୁହାଯାଇଛି 12 ନମ୍ବର ଜୋନ୍ କ'ଣ ଗୋଟେ ବଡ଼ ମାନେ ଇଏ ଜୋନ୍, କିଛି ନାହିଁ। ବିଗତ ଦିନରେ ବର୍ତ୍ତମାନ MLA ଇଲେକ୍ସନରେ ଏଇ ଜୋନ୍ ନୟାଗଡ଼ର ସବୁ ଜୋନ୍ଠୁ ହାଏଷ୍ଟ ଭୋଟ ବିଜୁ ଜନତା ଦଳକୁ ଦେଇଥିଲା, 4800 ଭୋଟ। ଏବଂ ଏ ଜୋନ୍ ହେଉଛି ବିଜେଡ଼ିର ଦୁର୍ଗ ଜୋନ୍ ଏବଂ ଏଇ ଜୋନ୍ର ପ୍ରତ୍ୟେକ ଲୋକ ପ୍ରିୟ ନବୀନ ପଟ୍ଟନାୟକକୁ ଏବଂ ଆମର ପ୍ରିୟ ବିଧାୟକ ଡକ୍ଟର ଅରୁଣ ସାହୁକୁ ସମସ୍ତେ ବହୁତ ଭଲ ପାଆନ୍ତି। ତାର ଉଦାହରଣ ସ୍ୱରୂପ ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ଯେଉଁଠି କ୍ୟାମ୍ପେନିଂ କରିଯାଉଛୁ, ଆପେ ଆପେ ସ୍ୱତଃସ୍ଫୂର୍ତ୍ତ ଭାବେ ଅନ୍ୟ ଦଳର ଲୋକମାନେ ଆସିକି ଆମ ଦଳରେ ସ୍ୱତଃସ୍ଫୂର୍ତ୍ତ ଭାବେ ମିଶୁଛନ୍ତି ଏବଂ ନବୀନ ପଟ୍ଟନାୟକ ବିଜୁ ଯେଉଁ ଆମର ପ୍ରିୟ ଡକ୍ଟର ଅରୁଣ ସାହୁଙ୍କୁ ଓତପ୍ରୋତ ଭାବେ ବହୁତ ଭଲ ପାଇବାର ତାଙ୍କୁ ସାହାଯ୍ୟ କରିବା ପାଇଁ ଲୋକମାନେ ଆଗେଇ ଆସୁଛନ୍ତି। ପ୍ରତ୍ୟେକ ମୁହୂର୍ତ୍ତରେ ଆପଣମାନେ ଯାଇଛନ୍ତି, ବିକାଶ ହିଁ ବିକାଶ, ବିକାଶ ବିଜୁ ଜନତା ଦଳର। ଆମେ ସମସ୍ତେ ଜାଣିଛନ୍ତି, ଓଡ଼ିଶାର ପ୍ରତ୍ୟେକ ପୁରପଲ୍ଲୀଠୁ ମା ଭଉଣୀଠୁ ଆରମ୍ଭ କରି ସମସ୍ତେ ଜାଣିଛନ୍ତି। ପ୍ରତ୍ୟେକ ମୁହୂର୍ତ୍ତରେ କେବଳ ବିକାଶ ଯୋଜନା ପରେ ଯୋଜନା ଦେଇ ଚାଲିଛି ନବୀନ ପଟ୍ଟନାୟକ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ। ଏବଂ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ଅହରହ ଉଦ୍ୟମ ଆମର ପ୍ରିୟ ବିଧାୟକ ଡକ୍ଟର ଅରୁଣ ସାହୁଙ୍କର ଏବଂ ସେୟା ପରିଣତ ହେଇଛି। ଏ ପଞ୍ଚାୟତ ଆଜି ଶାନ୍ତିପ୍ରିୟ ପଞ୍ଚାୟତରେ ପ୍ରତିଷ୍ଠିତ ହୋଇପାରିଛି କେବଳ ଆମର ପ୍ରିୟ ବିଧାୟକ ଅରୁଣ ସାହୁଙ୍କ ଯୋଗୁଁ।
ନୟାଗଡ଼ରୁ କିଶୋର ମହାପାତ୍ରଙ୍କ ରିପୋର୍ଟ, ଆୱାଜ ମିଡିଆ।